କୋର୍ଟର କାଠଗଡ଼ା।
କେବେ ଗଲା ଭାଇଆ, ଆମ ମାଙ୍କ ବିଷୟରେ ପୋଲିସ ଇନଫର୍ମେସନ ଦେଲା କିଏ?
ଆରେ, ମୁଁ ତ ସେଇ କଥା ଭାବୁଛି, ଆମ ପଛରେ କାହାର ଲମ୍ବା ହାତ ଅଛି।
ଯଦି ତାର ମୁଁ ସନ୍ଧାନ ପାଆନ୍ତେ, ଶଳାର ନାଁ, ଗାଁ, ଠିକଣା ସବୁ ହଜାଇ ଦିଅନ୍ତେ।
ଏ ଆଗ ନିଜ ଠିକଣା ନିଜ ଖୋଜ, ସେ ଶଳା ଇନ୍ସପେକ୍ଟର ଶୁଙ୍ଘି ଶୁଙ୍ଘି ଆସି ଏଠି ପହଞ୍ଚି ଯାଇବେ।
ସତ କଥା, ପୋଲିସର ଲାଠିମାଡ଼ ଓ ଚାରି କାନ୍ଥ କୋଠରୀ ଭିତରେ ସେ ଦିନରେ ତାରା ଆଉ ରାତିରେ ସୂର୍ଯ୍ୟ ଦେଖେଇ ଦବ। ଚାଲ ଚାଲ, ଆମେ ଏଠୁ ପଳେଇବା।
ଯିବ ତ ନିଶ୍ଚୟ। ଯିବା ପୂର୍ବରୁ ତମ ନାଇର କହ ଭାଇ, କାଇଁ ତମେ ଦିଟା କୋଟି କୋଟି ଟଙ୍କାର ଗୋରୁ ଚାଲାଣ କରୁଥିଲ, ଗୋରୁ ଚାଲାଣ? କହ ଭାଇ।
ଏ ଗରମ ଭାଇଆ, ନୂଆ ନୂଆ ପୋଲିସ ଚାକିରି କରିଛି ତ ଶଳାଟା ଫ ଫ ହଉଛି। ଆବେ ଇନ୍ସପେକ୍ଟର କ୍ଷୀର ମାନସି, ତୋର ସେ ବିଷ ଦାନ୍ତ କାଢିବାକୁ ଆମକୁ ବେଶୀ ସମୟ ଲାଗିବନି ବେ। ଏ ଭैया, ଆମ ସେ ନାଗିନ ମନ୍ତ୍ର ଟିକେ ପଢିଦେଲ।
ଆବେ, ଶଳାଟା ପ୍ରମୋସନ ଚାହୁଁଛି ରେ। ଆବେ, ଟଙ୍କାର ପାହାଡ ଉପରେ ଛିଡା ହବ। କବେ କେତେ ଟଙ୍କା ନବୁ?
1 ଲକ୍ଷ।
2 ଲକ୍ଷ।
5 ଲକ୍ଷ।
10 ଲକ୍ଷ।
50 ଲକ୍ଷ।
ବହୁତ ଭାଇ। ଟଙ୍କା, ଟଙ୍କା, ଟଙ୍କା। ଏଇ ଇନ୍ସପେକ୍ଟର ମାନସିକୁ ଟଙ୍କାର ପାହାଡ଼ ଉପରେ ଠିଆ କରିଦେଲେ ଆମ ଦିଟାଯାକ ଦେହରୁ ଏ ପୁଣିଆ ଚମଡ଼ା ଉଠାଇବାକୁ ଗୋଟେ ସେକେଣ୍ଡ ବି ଲାଗିବନି, ବୁଝିଲ? ହଁ ଭାଇ, କାଇଁ ସାଙ୍ଗ ତମେ ଦିଟା
ଏଇଟାକୁ ହେଲା ବାଡ଼ିଆ।
କିଏ ତମ ପଛରେ ଅଛି, କହ ଭାଇ, କହ ଭାଇ।
ए साला इंस्पेक्टर, हमरी का नाम खुर्शीद आलम, लवली नाम फुली। बकरी काटना धंधा हमरी, बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ जगन्नाथ हरि।